ହଁ, ବର୍ତ୍ତମାନ ପଞ୍ଚମ ଶ୍ରେଣୀ ଛାତ୍ର ଦେଖ, ମାନିଆରୁ ମାଡ଼ାମ କ୍ୟୁରି ପ୍ରସଙ୍ଗରୁ ଆମେ ଆଜି ସରଳ ଭାଷାରେ ଆମେ ବୁଝାଇ ଲେଖିବା। ତ ଏଠି 3 ନମ୍ବର କରେ ଦେଇଛି, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଏହି ଗୌରବରେ, ଏଟା କି ଗୌରବରେ? ତ ମାନିଆ ଯେମିତି ସିଏ ପାଠ ପଢ଼ୁଥିଲେ, ଘର କାମ କରୁଥିଲେ, ସ୍କୁଲରେ ବା ବିଦ୍ୟାଳୟରେ ଭଲ ନମ୍ବର ରଖି ପ୍ରଥମ ଶ୍ରେଣୀ ହେଇଥିଲେ, ଏଇ ବିଷୟରେ ତାର ବାପା ମାନେ ହୃଦୟରେ ସିଏ ଫୁଲି ଉଠିଥିଲା। ତ ଏଇଟା ଆମେ ଏଠି ଉତ୍ତର ଲେଖିବା ଆମେ। ଏଇଟା ତୁମେ ଇନା ଦେଖିବ ଆଉ ପଢ଼ିବ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ତ ଉତ୍ତରରେ ଆମେ ଲେଖିବା, ମାନିଆଙ୍କର ବୟସ ଯେତେବେଳେ 10 ବର୍ଷ, ମା ମୃତ୍ୟୁବରଣ କଲେ ଏବଂ 2 ବର୍ଷ ପୂର୍ବେ ତାର ବଡ଼ ଭଉଣୀ ଟାଇଫଏଡ୍ ରୋଗରେ ଜୀବନ ଚାଲିଗଲା। ଏଣିକି ଘର କାମ ବଢ଼ିଗଲା। ତଥାପି ମାନିଆ ପାଠ ପଢ଼ାରେ ଅବହେଳା ନ କରି ବାରମ୍ବାର ପଢ଼ିଲେ। ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପକାଇଲେ। ମାନିଆ ଶ୍ରେଣୀରେ ତାଙ୍କ ସ୍ଥାନ ପ୍ରଥମ। ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ, ଏହି ଖୁସିରେ ବାପା ବା ପିତାଙ୍କର ହୃଦୟ ଫୁଲି ଉଠିଲା। ଏଇଟା ହେଲା ଆମର କ। ତାପରେ ଖ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ତ ଏ ଉତ୍ତର ହେଉଛି, ମାନିଆର ବାପା ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ତଥାପି ନିଜର ଖର୍ଚ୍ଚରୁ କିଛି କିଛି କାଟି ଝିଅ ପାଇଁ ମାସକୁ ମାସ ଟଙ୍କା ପଠାଉଥାନ୍ତି। ଯାହା ବି ହେଉନା କାହିଁକି, ବାପାଙ୍କର ପରିବାର ଠାରୁ ମାନିଆଙ୍କର ଗରିବ ବେଶୀ। ରାତିରେ ବତି ଜାଳିବା ପାଇଁ ପଇସା ନଥାଏ, ପୋଷାକ ପତ୍ର ତ ଦୂର କଥା। ପ୍ୟାରିସରେ ଥଣ୍ଡା ଦିନେ ବହୁତ ଥଣ୍ଡା ବା ଶୀତ ଦିନେ ବହୁତ ଥଣ୍ଡା। ନିଜ ପାଖରେ ଯେତେ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଥଣ୍ଡା ଦାଉରୁ ଆଉ ରକ୍ଷା ମିଳେ ନାହିଁ। ତେଣୁ କୁହାଯାଇଛି ଏଠି କବିଙ୍କ କଥା ଅନୁସାରେ, ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଧନ୍ୟବାଦ, ଏତିକି ପଢ଼ିବା ଆଜି।